ମୋର ତ ଅର୍ଜୁନ ଆଉ ଗୋଟିଏ, ଆଉ ମୁଁ ଦୁର୍ଯ୍ୟୋଧନ ଫୁର୍ଯ୍ୟୋଧନ ନାହିଁ। ଖୁସି ଖୁସି ହୁଅନ୍ତୁ ନ ହୁଅନ୍ତୁ, କଂଗ୍ରେସର କ୍ଷତି କରିବିନି, କଂଗ୍ରେସର କ୍ଷତି କରିବିନି। ଓଡ଼ିଶା ଯାକ ବୁଲି କଂଗ୍ରେସ କାମ କରିବି।
ସୋକେସ୍ ନୋଟିସର ଜବାବ କ'ଣ ରଖିଲେ ଆପଣ?
ନାଇଁ, ସେ ତ ଆମର ଘର କଥା, ଘରେ ସେ ଦେଇଛନ୍ତି, ଘରେ ଆମେ ବସି ବୁଝାମଣା ହବୁ।
ଯେମିତି ଷ୍ଟାରକାଷ୍ଟ ମାନେ ଟିକଟ ପାଇଲେନି ବୋଲି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଗଲେ, ଆମେ ଦେଖିଲେ ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକକୁ ଟିକଟ ମିଳିଛି, ଆଉ କ'ଣ ସମସ୍ତେ ଶିଶୁପାଳ?
ଆଏ ଶୁଣ, ସେମାନେ କଳାକାର, ତାଙ୍କୁ ପେଣ୍ଡାଲ ଦରକାର। ଖଣ୍ଡଗିରି ପେଣ୍ଡାଲରେ ଠିଆ ହେଉଛନ୍ତି, ସେଠୁ ଗଲେ ବରୁଣେଇ ପେଣ୍ଡାଲ ଠିଆ ହେଉଛନ୍ତି, ସେଠୁ ଗଲେ ପୁରୀ ପେଣ୍ଡାଲରେ ଠିଆ ହେଉଛନ୍ତି। ତାଙ୍କୁ ପେଣ୍ଡାଲ ଦରକାର ଆକ୍ଟିଂ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ। ସେ ଗୋଟେ ପେଣ୍ଡାଲରେ ଦେଖିବେ ଆପଣ, ନାଥପାଟି ବେଣୁରାମ ବେଣୁ ଯେଉଁ ଅଛନ୍ତି, ନାଥପାଟି ସବୁ ଅଛି। ସେ ନାଟ ପରେ ଏ ବର୍ଷ ଯଦି କିଏ ଓଡ଼ିଶା ଅପେରାରେ ଅଛି, ସେ ଆରଥରକୁ ଆଉ କେଉଁ ଅପେରାକୁ ଗଲାନି। ସେ ସେମିତି ଆକ୍ଟରମାନେ ଆକ୍ଟିଂ କରିବା ପାଇଁ ଚାରିଆଡ଼େ ପେଣ୍ଡାଲ ପଡ଼ିଛି, ଯାଉଛନ୍ତି। କିଛି ବଡ଼ କଥା ନୁହଁ, ନୂଆ କଥା ନୁହଁ। ସେମାନେ ଭଦ୍ର ଲୋକ, କଳାକାର, ଆମକୁ ମନୋରଞ୍ଜନ କରି ଆଜି ପର୍ଯ୍ୟନ୍ତ ଟେମ୍ପଟେଡ଼ କରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯଦି ସେ ଏପଟ ସେପଟ ହେଇଛନ୍ତି, ତାଙ୍କ ସୁବିଧା ପାଇଁ ହେଇଛନ୍ତି। ହୁଅନ୍ତୁ, ଦେଶର ରାଜ୍ୟର ସେବା କରନ୍ତୁ।
ଯେମିତି କୋରେଇବାସୀ କହୁଛନ୍ତି ଆମକୁ।
ମୋର ତ ଅର୍ଜୁନ ଆଉ ଗୋଟିଏ, ଆଉ ମୁଁ ଦୁର୍ଯ୍ୟୋଧନ ଫୁର୍ଯ୍ୟୋଧନ ନାହିଁ। ଖୁସି ଖୁସି ହୁଅନ୍ତୁ ନ ହୁଅନ୍ତୁ, କଂଗ୍ରେସର କ୍ଷତି କରିବିନି, କଂଗ୍ରେସର କ୍ଷତି କରିବିନି। ଓଡ଼ିଶା ଯାକ ବୁଲି କଂଗ୍ରେସ କାମ କରିବି।
ସୋକେସ୍ ନୋଟିସର ଜବାବ କ'ଣ ରଖିଲେ ଆପଣ?
ନାଇଁ, ସେ ତ ଆମର ଘର କଥା, ଘରେ ସେ ଦେଇଛନ୍ତି, ଘରେ ଆମେ ବସି ବୁଝାମଣା ହବୁ।
ଯେମିତି ଷ୍ଟାରକାଷ୍ଟ ମାନେ ଟିକଟ ପାଇଲେନି ବୋଲି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଗଲେ, ଆମେ ଦେଖିଲେ ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକକୁ ଟିକଟ ମିଳିଛି, ଆଉ କ'ଣ ସମସ୍ତେ ଶିଶୁପାଳ?
ଆଏ ଶୁଣ, ସେମାନେ କଳାକାର, ତାଙ୍କୁ ପେଣ୍ଡାଲ ଦରକାର। ଖଣ୍ଡଗିରି ପେଣ୍ଡାଲରେ ଠିଆ ହେଉଛନ୍ତି, ସେଠୁ ଗଲେ ବରୁଣେଇ ପେଣ୍ଡାଲ ଠିଆ ହେଉଛନ୍ତି, ସେଠୁ ଗଲେ ପୁରୀ ପେଣ୍ଡାଲରେ ଠିଆ ହେଉଛନ୍ତି। ତାଙ୍କୁ ପେଣ୍ଡାଲ ଦରକାର ଆକ୍ଟିଂ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ। ସେ ଗୋଟେ ପେଣ୍ଡାଲରେ ଦେଖିବେ ଆପଣ, ନାଥପାଟି ବେଣୁରାମ ବେଣୁ ଯେଉଁ ଅଛନ୍ତି, ନାଥପାଟି ସବୁ ଅଛି। ସେ ନାଟ ପରେ ଏ ବର୍ଷ ଯଦି କିଏ ଓଡ଼ିଶା ଅପେରାରେ ଅଛି, ସେ ଆରଥରକୁ ଆଉ କେଉଁ ଅପେରାକୁ ଗଲାନି। ସେ ସେମିତି ଆକ୍ଟରମାନେ ଆକ୍ଟିଂ କରିବା ପାଇଁ ଚାରିଆଡ଼େ ପେଣ୍ଡାଲ ପଡ଼ିଛି, ଯାଉଛନ୍ତି। କିଛି ବଡ଼ କଥା ନୁହଁ, ନୂଆ କଥା ନୁହଁ। ସେମାନେ ଭଦ୍ର ଲୋକ, କଳାକାର, ଆମକୁ ମନୋରଞ୍ଜନ କରି ଆଜି ପର୍ଯ୍ୟନ୍ତ ଟେମ୍ପଟେଡ଼ କରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯଦି ସେ ଏପଟ ସେପଟ ହେଇଛନ୍ତି, ତାଙ୍କ ସୁବିଧା ପାଇଁ ହେଇଛନ୍ତି। ହୁଅନ୍ତୁ, ଦେଶର ରାଜ୍ୟର ସେବା କରନ୍ତୁ।
ଯେମିତି କୋରେଇବାସୀ କହୁଛନ୍ତି ଆମକୁ।